Good evening. ମୁଁ ଆଜି ଅମୃତଭଣ୍ଡା ଆଳୁ ଟମାଟୋର ଗୋଟେ ରେସିପି ତିଆରି କରିବାକୁ ଯାଉଛି। କରି ଫାଷ୍ଟ ପ୍ରେସର୍ ନେଲି। ପ୍ରେସର୍ ଗରମ ହେବା ପରେ ତେଲ ପକାଇଲି। ତେଲ ପକାଇ ତାପରେ ଲଙ୍କା 2ଟା ପକାଇଲି, ଶୁଖିଲା ଲଙ୍କା। ତାପରେ ଫୁଟଣ, ତାପରେ ପିଆଜ ପକାଇଲି। ପିଆଜ ଜାରି ହେବା ପରେ ରସୁଣ ଟିକ ଟିକ କରି କାଟି ରଖିଥିଲି, ପକାଇଲି। ରସୁଣ ପକାଇବା ପରେ ତାକୁ ଏପଟ ସେପଟ କରି ରସୁଣ ଟିକେ ଜାରି ହେବା ପରେ ରସୁଣ ଟିକେ ଜାରି ହେବା ପାଇଁ ଛାଡ଼ିଦେବା। ତାପରେ ରସୁଣ ଜାରି ହେବା ପରେ ଟମାଟୋ କାଟି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେଲି। ଟମାଟୋ ସଫ୍ଟ ହେବା ପାଇଁ ଆମେ ସେଥିରେ ଲୁଣ ଟିକେ ପକାଇଦେବା। ଲୁଣ ପକାଇଦେଲେ ପିଆଜ ଜାରି ହେଇଯିବ, ପ୍ଲସ୍ ଟମାଟୋ ବି ସଫ୍ଟ ହେଇଯିବ। ଲୁଣ ପକାଇଲି। ଦେଖନ୍ତୁ, ଟମାଟୋଟା ଧୀରେ ଧୀରେ ସଫ୍ଟ ହେବାକୁ ଲାଗିଛି। ଦେଖନ୍ତୁ, ଟମାଟୋ ସଫ୍ଟ ହେବା ପରେ ଟମାଟୋ ବି ସଫ୍ଟ ହେଇଗଲା। ତାପରେ ଏଥିରେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସବୁ ଏପଟ ସେପଟ କରିବା। ଟିକେ ପାଣି ଦେଇଦେବା, କାହିଁକି ନା କାଳେ ଲାଗିଯିବ ତଳେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ପାଣି ଦେଇ ତାପରେ ସେ ବାସ୍ କଷି ହେଉଥିବ, ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। ପାଣି ଦେଲା ପରେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା। କଷିବା ପାଇଁ ଯେଉଁ ଛାଡ଼ିଦେଲେ, ଏବେ କଷି ହେଇଗଲାଣି, ତେଲ ପୁରା ଉପରକୁ ବାହାରି ଆସିଲାଣି। ଗୋଟେ ତେଜପତ୍ର ପକାଇଦେବା, ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିଦେଲା ପରେ ଟିକେ ଏପଟ ସେପଟ କରିଦେଇ ଏପଟ ସେପଟ କରି ଗରମ ମସଲା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଗରମ ମସଲା ଟିକେ ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କରି ଏପଟ ସେପଟ କଲା ପରେ ତାପରେ କ'ଣ କରିବା ନା, ଏବେ ଯେଉଁ ଅମୃତଭଣ୍ଡା ଆଳୁ କଟା ହେଇଥିଲା ତାକୁ ପକାଇଦେବା।
ଆଳୁ, ବିନ୍ସ ବି ଦୁଇଟା ପକାଇଥିଲି। ଦେଖନ୍ତୁ, କଲର୍ ତ ଏବେ ବହୁତ ବଢ଼ିଆ ଆସିଲାଣି। ବାସ୍, ଏସବୁ ପକାଇଦେଇ ଏପଟ ସେପଟ କରିଦେବା। ଏପଟ ସେପଟ କରିଦେଇ ଅଳ୍ପ ଟିକେ ସମୟ ଛାଡ଼ିଦେବା। ମୁଁ ମୋର ଏ ରେସିପିଟି କରୁଛି, ଯେଉଁମାନଙ୍କୁ ଟିକେ ଭଲ ଲାଗିବ ଲାଇକ୍, ସେୟାର କରିଦେବେ। ଆଉ ବାସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେବେ। ତାପରେ ଦେଖନ୍ତୁ, ଏପଟ ସେପଟ କଲା ପରେ ଟିକେ ସନ୍ତୁଳି ହେଲା ପରେ ପରିବାଟା ହାଫ୍ ଗ୍ଲାସ୍ ଉପରେ ଭଳିଆ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରି ତାପରେ ଏବେ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଅମୃତଭଣ୍ଡାର ଏ ରେସିପିଟି ରେଡ଼ି। ବାସ୍, ତା ଉପରେ ଭଜା ଜିରା ଗୁଣ୍ଡ ଟିକେ ସ୍ପ୍ରିଙ୍କଲ୍ କରିଦେବା। ବାସ୍, ସରିଲା। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଏବେ ଦେଖନ୍ତୁ, ପାଣି ଦେଲା ପରେ ବାସ୍ ପ୍ରେସରର କଭରଟା ଦେଇ ଦେଇଥିଲି। କଭର ଦେଇଦେଇ ଗୋଟେ ସିଟି ଦେଲା ପରେ ତାକୁ, ପ୍ରେସର ଗୋଟେ ସିଟି ଦେଲା ପରେ ତାକୁ ଖୋଲିଦେଲି। ଖୋଲିଦେଲା ପରେ ଉପରେ ବାସ୍ ଅଳ୍ପ ଟିକିଏ ଭଜା ଜିରା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଲି। ବାସ୍, ଏବେ ମୋର ଏଇ ଅମୃତଭଣ୍ଡା ଆଳୁ, ବିନ୍ସ, ଟମାଟୋ ରେସିପିଟି ରେଡ଼ି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ ବି କରିଦେବେ। ରହୁଛି। ଏଇଟା ମୁଁ ରୁଟି ସହିତ ଖାଇବା ପାଇଁ କରିଛି, ରୁଟି କିମ୍ବା ପରଟା ସହିତ। ରହୁଛି, ବାଏ ବାଏ।